ତମେ ମଣିଷ ହେଇଥିଲେ କେବେ ବି ଏମିତି କରିନଥାନ୍ତ। ସୁଯୋଗର ଫାଇଦା ଉଠେଇଛ ତମେ। ତମ ଭଳି ଚରିତ୍ରହୀନ ପୁରୁଷମାନଙ୍କୁ ଫାଶୀ ଦେଇଦେବା କଥା, ଫାଶୀ।
ବାସ୍, ଏତିକି ଥାଉ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ବାକି ମାଡ଼ ବ୍ରେକ୍ ପରେ।
କହୁଥିଲା ପରା ଏତେ ଶୀଘ୍ର ମୁଁ ଶୁଖେଇ ପାରିବିନି, ଦେଖିଲ ତ ଭାଇ। ଭାଇ, ସେ ଅପା କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି।
ହଁ, ସେ କଥା କହିଲେଣି, ତା ପଚାରି ବୁଝିନେ ସେ କ'ଣ ଖାଇବେ।
ଭାଇ, ତମେ କୁଆଡ଼େ ଯାଉଛ?
ତୁ ଯେତିକି କହିଲି ସେତିକି କର, ତାଙ୍କୁ ଖାଇବାକୁ ଦେଇଦେ ଆଉ ତୁ ନିଜେ ଖାଇନେ, ମୋର ଖାଇବାର ନାହିଁ।
ଭାଇ, ଧେତ୍, ପୁଣି ବାବୁ ରାଗିଗଲେ।
ମୁନ୍ନା, କବାଟ ଖୋଲ। ମୁନ୍ନା, କବାଟ ଖୋଲ।
ବୁଢ଼ା ଆସିଲାଣି। ଯଦି ମୁନ୍ନା ଭାଇକୁ କିଛି ପଚାରେ ଆଉ ଇଏ କହିଦିଏ, ତାହେଲେ ସରିଯିବ ସବୁ କଥା।
ନନ୍ଦିନୀ।
ମୁନ୍ନା ଭାଇ, ମୁନ୍ନା ଭାଇ, ହୁସିଆର, ଅଜାଙ୍କୁ କିଛି କଥା କହିବନି, ନହେଲେ ତମେ ପୁରା ଫସିବ।
ଅଜା,
ଦୁଃଖ କରିବାକୁ କିଛି ଲାଭ ନାହିଁ ରେ ଅବି, ଯାହା ହବାର ଥିଲା ହେଇଗଲା। ଆମେ ଯେତେ ଦୁଃଖ କଲେ ବି, ଯେତେ ଭାବି ହେଲେ ବି ସେମାନଙ୍କୁ ଆଉ ଫେରି ଆଣିପାରିବାନି। ତୁ ଯା, ତୋ ରୁମକୁ ଯା, ରେଷ୍ଟ ନେବୁ ଯା।
ନାଇଁ ଅଜା, ମତେ କିଛି ବି ଭଲ ଲାଗୁନି। ଏକୁଟିଆ ବସିଲେ ମତେ ବେଶୀ କାନ୍ଦ ଲାଗୁଛି, ସେଥିପାଇଁ ମୁଁ ଏଠି ମୁନ୍ନା ଭାଇ ପାଖରେ ବସିଛି। ଅଜା, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଆରେ, ଏମିତି ବ୍ୟସ୍ତ ହେଲେ କେମିତି ଚଳିବ? ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସିଚୁଏସନକୁ ଫେସ୍ କରିବାକୁ ପଡ଼ିବ। ତୁ ଯା, ତୋ ରୁମକୁ ଯା, ଶୋଇପଡ଼ିବୁ, ଯା ଯା। ଆରେ ଯା ପରା କହିଲି, ଯା।
ପାରିଲୁନି ମୁନା, ଚେଷ୍ଟା କରିବି କିଛି କରିପାରିଲୁନି। ଆରେ ଘରେ ତୁ ଏକମାତ୍ର ପିଲା ଯିଏ ଆମ ସମସ୍ତଙ୍କ କଥା ଚିନ୍ତା କରୁଥିଲା, ଶେଷରେ ତୁ ବି ହାର ମାନିଗଲୁ। ହେଲେ ତୋ ଉପରେ ମୋର ଏବେ ବି ଭରସା ଅଛି, ତୁ ଯାହା କହିବୁ ସତ କଥା କହିବୁ। ଆରେ ତୋର ସେ ସାହସ ଅଛି ଯୋଉଟା ଏ ଘରେ କାହାର ନଥିଲା କି କାହାର ଏବେ ବି ନାହିଁ। ମୁଁ ଜାଣିଛି ମୁନା, ତୋ ମନ ଭିତରେ ଏମିତି କିଛି କଥା ଅଛି ଯୋଉଟା ତୁ କହିପାରୁନୁ ବୋଲି କଷ୍ଟ ପାଉଛୁ। ମୁଁ ସତ କହିଲି ନା?
ଅଜା।
ବୁଝିଲ ଅପା, ଆମେ ଦି ଜଣ ଯାକ ସତରେ ଡରି ଯାଇଥିଲୁ। ବାବୁ ତମକୁ ନଦୀରୁ ଉଦ୍ଧାର କରି ଏକା ଏକା ଘରକୁ ଉଠେଇ ଆଣିଲେ। ତମର ତ ହୋସ୍ ନଥିଲା, ତମର ଦେହ ହାତ ଡ୍ରେସ୍ ପତ୍ର ସବୁ ଓଦା ହେଇଯାଇଥିଲା। ଭାଇ, ଇଏ କିଏ? ୟାଙ୍କର କଣ ହେଇଛି? ୟାଙ୍କୁ କୋଉଠୁ ପାଇଲ?
ତୁ ମତେ ଭାଇ କିଛି ପଚାରନି, ଟିକେ ଯା ଷ୍ଟୋଭ ଲଗେଇକି ଟିକେ ତେଲ ଗରମ କରି ନେଇକି ଆ।
ହଁ।
ତେଲ ଗରମ କଲୁ କି ନାଇଁ? କଣ ଏତେ ଡେରି ହଉଛି? କଣ ହେଲା? କିଛି ଗୋଟେ କାମ ତୁ ଠିକ ସେ କରିପାରୁନୁ। ଜଲ୍ଦି ଆଣ। ତାରା, ତାରା, ଏଇଟା ଟିକେ ନେଇ ତାଙ୍କୁ ପିନ୍ଧେଇ ଦେଲୁ। ଆରେ ଓଦା ଡ୍ରେସ୍ ତାଙ୍କ ଦେହରେ ବେଶୀ ରହିଲେ ତାଙ୍କୁ ଦେହ ଖରାପ ହେଇଯିବ। ଯା ଯା, ଗଲୁ ଗଲୁ। ଆରେ ନଉନୁ, ମତେ ଦେଖୁଛୁ କଣ? ତୁ ଦେଖିନୁ? ଯା ଜଲ୍ଦି। ଆରେ ଯା, ମତେ ଦେଖିନି, ଯା। ତୋର ସରିଲା ନା ନାଇଁ? କେତେ ଟାଇମ୍ ଲାଗୁଛି ତୋତେ? ଆରେ ଜଲ୍ଦି ସାର୍ ବାବା।
ହଁ, ଭାଇ, ସରିଗଲା, ତମେ ଏଥର ଭିତରକୁ ଆସ।
ନେଲୁ, ଏଇଟା ନେ, ଟିକେ ପୋଛି ଦେ, ମୁଣ୍ଡରେ ପୋଛି ଦେ। ଆସୁଛି।
ପାଣି। ପାଣି।
ବୁଧୁ, ପାଣି କେମିତି ପିଆଯାଏ ତୋ ମୁଣ୍ଡରେ ପଶୁନି? ର କ୍ୟାରି ଛୁଆ।
ଦିଅ। ମୁଁ ସେତେବେଳେ ଏତେ କଥା ଗପିଗଲିଣି, ଅଥଚ ତମ ନାଁ ପଚାରିନି। ଅପା, ତମ ନାଁ କ'ଣ? ତମେ ନଈରେ କେମିତି ପଡ଼ିଲ?
କୁନା, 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 ମତେ ଛାଡ଼, ଛାଡ଼, ମୋ ପୁଅ ଡାକୁଛି ପରା।
ବର୍ଷା,
କୁନା, ମୁଁ ଯାଉଛି ରେ ଧନ। ମୋ ପୁଅକୁ ଭୋକ ଲାଗିବନି ତ, ସେଇଥିପାଇଁ ସେ ଡାକୁଛି। ଛାଡ଼, ମୁଁ ଯିବି।
ବର୍ଷା, ବର୍ଷା, ରହିଯା, ରହିଯା ବର୍ଷା, ରହିଯା।
ଶୁଣିବିନି, ମତେ ଛାଡ଼।
ବର୍ଷା, ଆଖି ଖୋଲ ମା, ମା।
ବର୍ଷା, ଏ ବର୍ଷା,
ବର୍ଷା, ଆଖି ଖୋଲ।
ବର୍ଷା,
ପାଣି ଦିଅ। ବର୍ଷା, ବର୍ଷା, ଆଖି ଖୋଲ ମା।
ଏ ବର୍ଷା।
ଆସନ୍ତୁ ଡକ୍ଟର, ବସନ୍ତୁ।
ୟାଙ୍କ ପାଇଁ ଗୋଟିଏ ମାତ୍ର ଉପାୟ, ମେଡିସିନ ଦେଇ ଶୁଆଇ ରଖିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ ହେଇପାରେ।
ଡାକ୍ତର ବାବୁ, ବର୍ଷା ପାଇଁ ଯୋଉଟା ଭଲ ଆପଣ ସେୟା କରନ୍ତୁ। ତାର ଅବସ୍ଥା ମୁଁ ଦେଖିପାରୁନି କି ସହିପାରୁନି। ସେପଟେ ସେମିତି ସୋନାଲିର ମାଙ୍କ ଅବସ୍ଥା ବି ଭାରି ଖରାପ। ମୁଁ କ'ଣ କରିବି କିଛି ଭାବିପାରୁନି।
ନିଜ ସ୍ତ୍ରୀର ଇଆଡ଼େ କ'ଣ ହେଲାଣି ତମର ଚିନ୍ତା ନାହିଁ, ଏବେ ସୋନାଲି ମା କଥା ଚିନ୍ତା କରୁଛ? ଛି!
ହଁ, ଚିନ୍ତା କରୁଛି, କାହିଁକି ନା ତାଙ୍କ ଝିଅର ବି ଜୀବନ ଯାଇଛି। ଏକଥା ଆପଣ ଭାବିପାରୁଛନ୍ତି? ଆଉ ଏକଥା ବି ଭୁଲନ୍ତୁନି, ସେ ଆମର ବନ୍ଧୁ ହେଇସାରିଛନ୍ତି। ଆମେ ସମସ୍ତେ ବି ଦୁଃଖରେ ଅଛନ୍ତି, ଆଉ ଏ ପରିସ୍ଥିତିରେ ତାଙ୍କ ବିଷୟରେ ଚିନ୍ତା କରିବା ଆମର କର୍ତ୍ତବ୍ୟ।
ରମେଶ, ତମେ କାହାକୁ କ'ଣ କହୁଛ ଭାବି ପାରୁଛ ତ?
ହଁ, ଭାବିଛି, ବହୁତ ଭଲ ଭାବରେ ଭାବିଛି। ଆଉ ଏକଥା ବି ଜାଣିଛି, ଏବେ ଘରେ ଯୋଉ ଦୁର୍ଘଟଣା ଘଟିଛି ସେଥିପାଇଁ ଦାୟୀ ହଉଛନ୍ତି ଆପଣ, କେବଳ ଆପଣ।
ରମେଶ, ତମେ ଏଇନେ ଯାଅ, ବାହାରକୁ ଯାଅ। ଏଭଳିଆରେ ପାଟିତୁଣ୍ଡ କଲେ ବର୍ଷାର ଅସୁବିଧା ହବ, ଯାଅ। ଶାରଦା, ତୁ ଡାକ୍ତର ବାବୁଙ୍କୁ ନେଇକିରି ସୋନାଲି ମା ପାଖକୁ ଯା, ଯା।
ଆସନ୍ତୁ ସାର୍।
ତମେ ଦି ଜଣ ଖାଇଛ? ତୁ ଖାଇଛୁ? ମୋ ଘରେ ତ ତୋର ଖାଇବାର ଇଚ୍ଛା ହିଁ ନାହିଁ, କ'ଣ କରିବା?
ତମେ ଆଉ କେତେ ଦିନ ମତେ ଏମିତି ଖାଇବାକୁ ଦବ ଭାଇ?
ଚୁପ୍, ଅଧିକ ବଡ଼ ବଡ଼ କଥା କହୁଛୁ। ହଁ, Welcome after the break. Break over. ଏବେ ଏଇଟା ନିଅ, ଆଉ ବାକି ଯାହା ଥିଲା ସବୁ ସୁଝେଇ ଦିଅ। ନିଅ, ଧର। ନିଅ, ଆରମ୍ଭ କରିଦିଅ, ଡେରି କାହିଁ କରୁଛ? ନିଅ।
କ'ଣ ହେଲା ଅପାଙ୍କର? ଭାଇ, ଏସବୁ କ'ଣ ହେଇଛି? କେମିତି ହେଲା ଏସବୁ? କିଏ ତମକୁ ମାରିଛି?
ଥାଉ ଥାଉ, ପାରୁନି ଯଦି ନହେଲେ ରଖିଦେ, ଖାଇଦେଇ ଘରକୁ ପଳା ଯା।
ମୁଁ ଏବେ ଅପାଙ୍କୁ ସବୁ କଥା କହୁଥିଲି, ତମେ ତାଙ୍କୁ କେମିତି ଏଠାକୁ ଆଣିଲ, ନିଜ ଡ୍ରେସ୍ ମୋତେ କେମିତି ତାଙ୍କୁ ଦେଲ ପିନ୍ଧିବା ପାଇଁ, କେମିତି ତାଙ୍କର ଚିକିତ୍ସା କଲ, ସବୁ କଥା ମୁଁ ତାଙ୍କୁ କହିଥିଲି।
ଇଏ କ'ଣ କଲି ମୁଁ? ଏତେ ବଡ଼ ଭୁଲ। ଛି ଛି। ତମେ ଉଠିଯାଅ ସେଇଠୁ।
ତମେ ଏଠୁ ଟିକେ ବାହାରକୁ ଯିବ ପ୍ଲିଜ୍।